ଜନ୍ମିଛି ଆନନ୍ଦ ହେଲେ ତ କୃଷ୍ଣକୁ ଶୁଆଇ ତୋଲେ ବିଜୁଳି କନ୍ୟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ହଉଛେ କାର୍ତ୍ତିକ ପୂର୍ଣ୍ଣିମା ଦିନର ସକାଳୁ ଆମେ ଯାଇଛୁଁ ବନକେ ସଇଲତା ଉହୁଲେଇ, ଯେନ୍ ଆମେ କାର୍ତ୍ତିକ ଗାଧି ଯାଇଥିଲୁ ଦିନେ ମୁଇଁ ଦେଖିଥିଲି ଆପଣମାନଙ୍କୁ। ତ ସେ ବନକେ ଏଇଟା ଆମେ ଯାଇଛୁଁ। ତ ଏଇଟା ଦେଖୁନ୍ କେତେ ଭିଡ଼ ଯେ। ଆଉ ଏଇଟା ହେଇଯାଇଥିବା ନ 5 ଏନ୍ତା। ତ ସେ ନାନୀ ଆର୍ ମୁଇଁ ଏଇଟା ଗାଧି ନେଲୁ ଘରେ, ଆଉ ତାପରେ ଗଲୁ ସଇଲତା ଉହୁଲାବାର୍ ଲାଗି। ଭିଡ଼ ଲାଗି ଗାଧି ନାଇଁ ବି ହେଇତା ଯଦି ଭିଡ଼ ଥିଲେ ଯେ। ତ ଦେଖୁନ୍ ଆଉ କେତେ ଭିଡ଼ ଯେ ଆପଣମାନେ ବି ଦେଖୁଥିବେ। ଆଉ ସେଦିନ ତ ସମସ୍ତେ ଅନ୍ଧାରୁ ଯାଏସନ୍ ସଇଲତା ଉହୁଲେଇ। ଆମେ ବି ମାନେ ଅନ୍ଧାର ହେଇଥିଲା ଯାଇଥିଲୁ, ପୁରା ସକାଳ ନାଇଁ ପାଇବାର ଆଗରୁ ଉହୁଲାସନ୍। ତ ଦେଖୁନ୍, ଏଇଟା ମୋର୍ ଶାଶୁ ବି ଆଗରୁ ଯାଇଥିଲେ ନ, ସେମାନେ ବନେ ଗାଧମି ବେଲେ। ଆଉ ଆମେ ସେ ନାନୀ ଆର୍ ମୁଇଁ କିନି ଟିକେ ଲେଟ୍କେ ଗଲୁ ଗାଧି କରି। ତ ଯାଇକରି ସେନୁ ପୂଜା କଲୁ, ସଇଲତା ଉହୁଲାଲୁ। ତ ଏଇଟା ଦେଖୁନ୍, ସେ ନାନୀ କରୁଛନ୍, ଆଉ ବି ବହୁତ ଜଣ କରୁଛନ୍, ଆଉ ଅନ୍ଧାର ଦିଶୁଛେ। ତ ଆପଣମାନେ କେତେବେଲକେ ଉହୁଲାସନ୍? ସକାଳ ପାଇଲେ ଉହୁଲାସନ୍ କି ଅନ୍ଧାର ହେଇଥିସି ଆଉ ଉହୁଲାସନ୍ ଯାଇକିନି ମତେ କମେଣ୍ଟ କରିକରି କହିବେ। ଆମର ଇନୁ ତ ସକାଳ ପାଇଲେ ଆଉ ନାଇଁ କିଏ ସଇଲତା ମାନେ ଉହୁଲାବାର୍ କି କିଏ ଆଉ ନାଇଁ ଥାନ୍, ସମସ୍ତେ ଉହୁଲି ଉହୁଲି ପଲେଇ ଆସନ୍। ତାପରେ ହେଟା ଦେଖୁନ୍, ମୁଇଁ ବି ଗଲି ପୂଜା କରବାର୍କେ। ଆଉ ମୋର୍ ଶାଶ୍ ଆଗର୍ ଦିନ ଯାଇକରି କିନି ଅଇଲା ତଲ୍ ଦିନ ଯାଇକରି ଘର୍ ବନେଇ ନେଇଥିଲେ ଦୁହି ଜଣଙ୍କର୍ ଲାଗି ଗୁଟେ ଗୁଟେ, ମାନେ ସେ ନାନୀ ଘର ଲାଗି ଗୁଟେ ଘର୍ ଆଉ ମୋର୍ ଲାଗି ଗୁଟେ ଘର୍ ପାଖେ ପାଖେ ବନେଇ ନେଇଥିଲେ। ଆଉ ଆମକୁ କହିଥିଲେ ଯିବ, ମୁଇଁ ବନେଇ ନେଇଛେଁ ଆଉ ପୂଜା କରବ ବୋଲିକରି। ଆଉ ଘର୍ ଦୁଇଟା ବନେଇକରି ସେନୁ ପୁରା ମାନେ ଏନ୍ତା ବେଲ୍ ମୁଠା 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 କରି ଥୁଇ ନେଇଥିଲେ, ସେଟାକେ ପୁରା ବାନ୍ଧସନ୍ ବଲସନ୍। ତ ହେନ୍ତା ଆମେ ଇଆଡ଼େ ଏକା କରସୁଁ, ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ। ତ ସେ ପୁରା ଏନେକେ ବାନ୍ଧିଥିବେ, କେତେଟା ପୁରା ବାନ୍ଧିଥିଲେ ସେଟା ଯେ ସବୁନ ଯେନ୍ ଆମେ ନେଇଥିସୁଁ, ମୁଇଁ ଆପଣମାନଙ୍କୁ ଗଲା ଭିଡ଼ିଓରେ ଦେଖେଇଛେଁ। ବତି ଭିଜାଲାଟା ଯେନ୍ ମୁଇଁ ରଖିଥିଲି, ଆଉ ଝୁନଗା, ମୁଗ୍, ଧାନ୍, ଅରୁଆ ଚାଉଲ୍, ସୋରଷୋ, ଯେତେ ବି ପ୍ରକାରର ଜାଣା ବି ଥିବା କିନି ଘରେ, ସେନ୍ତାଟା ମାନେ ଆମେ ନେଇଥିସୁଁ ସେନୁ। ଆଉ ଯେନ୍ ସେ ମୁଠି ମୁଠି ବେଲ୍ ସବୁନୁ ଯେନ୍ ଥୁଇଥିସୁଁ, ସେଟାକେ ପୁରା ଯେନ୍ ବାନ୍ଧିଛୁଁ ବଲସୁଁ, ସେ ମୁଠା ମୁଠା ବେଲ୍ ଉପରେ ସେଟାକେ ଦେସୁଁ, ସେଟାକେ ପୁରା ବାନ୍ଧୁଛୁଁ ବଲସୁଁ। ତ ଆମର୍ ଇଆଡ଼େ ଏକା ହେନ୍ତା କରସୁଁ, ଆପଣମାନଙ୍କର ଆଡ଼େ କେନ୍ତା କରସୁଁ ତ ମୁଇଁ କହି ନାଇଁ ପାରେ। ତ ସେନୁ ହେଟା ଆମେ ତାପରେ ନାନୀ ସାଙ୍ଗେ ଯାଇକରି ଏଇଟା ଦେଖୁନ୍ କରୁଛୁଁ। ଆଉ ବତି ଗୁଟେ ଜାଲିକରି ସେ ଘରେ ଆଗକୁ ପୂଜା କରିନେସୁଁ, ଧୂପଖାଡ଼ି ଦେଇନେସୁଁ, ପେନ୍ ମାନେ ଭୋଗ ଲଗାବାର୍କେ ବି ନେଇଥିସୁଁ, କଦଲୀ ହଉ କି ଲିଆ ହଉ କି ଚିନି ଯେନ୍ଟା ବି ଯେ ନେଇପାରଲା ନେଇଥିସୁଁ। ଆଉ ସେନୁ ଭୋଗ ଲଗେଇକରି ତାପରେ ସେ ମୁଠା ମୁଠା ବେଲ୍ ଯେନ୍ ଥୁଇଥିସନ୍ ସେନୁ ସବୁନୁ ତାପରେ ଦେସୁଁ। ଯେତେ ଜିନିଷ୍ ବି ଆମେ ନେଇଥିସୁଁ ସବୁକେ ସାଣି ନେସୁଁ ଆଉ ସେନୁ ସେ ପୁରାମାନଙ୍କୁ ଦେସୁଁ, ବହୁତ ଭଲ୍ ଲାଗ୍ସି। ତାପରେ ଇନୁ କରି ତାପରେ କିନି ସଇଲତାକେ ଉହ୍ଲେଇ ନେମୁ। ଆଉ ତାପରେ ଯେନ୍ ମୁଇଁ ପୂଜା ଯେନେ ଗଲା ଭିଡ଼ିଓରେ ଦେଖେଇଛେ ଆଜ୍ଞା, ସେ ଭିଡ଼ିଓ ମାନେ ସେନ୍କେ ମୁଇଁ ଯିମି, ସବୁଆଡ଼େ ମହାପ୍ରଭୁମାନଙ୍କର୍ନ ପେନ୍ ଦେମି, ଫୁଲ୍ ଚଢ଼ାମି, ପୂଜା କର୍ମି। ତ ସେନ୍କେ ବି ଯେନ୍ ମୁଇଁ ଯାଇଛେଁ, ଆପଣମାନେ ଫିର୍ ଆଗ୍କେ ଦେଖିବେ, ମୁଇଁ ସେନୁ ବି ଭିଡ଼ିଓ ଟିକେ କରିଛେଁ। ଆଉ ସବୁ ଗଲା ଥର ତ ମୁଇଁ କାର୍ତ୍ତିକ ବୁଡ଼ାର ଗୀତ ମାନେ ସବୁ ଦେଇନେଇଥିଲି ବୋଲିକରି ଏଥର ମୁଇଁ ଜହ ଭିଡ଼ିଓ ନାଇଁ କରି, ଟିକେ କରିଛେଁ। ଆଉ ଦେଖୁନ୍, ବନ୍ କେତେ ସୁନ୍ଦର ଦିଶୁଛେ ସମସ୍ତଙ୍କରଟା। ଏଇଟା ଆମେ ଉହୁଲଉଛୁଁ, ମାନେ ସମସ୍ତେ ଉହୁଲଉଛୁଁ, ଯାରଟା ସେ ପୂଜା କରି କରି ଉହୁଲଉଛୁଁ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ଆଉ ସେନ୍କେ ଯେତେବେଲେ ପୂଜା କରି କରି ସମସ୍ତେ ଗୀତ ଗାଇଛନ୍, ଟିକେ ଟିକେ ମୁଇଁ ଉଠେଇଛେଁ ଆଉ ମୋର୍ ଶାଶ୍ ଗାଇଛନ୍ ଗୀତ, ତ ସେଟା ମୁଇଁ ବନେଇ ଟିକେ କରିଛେଁ। ତ ଆପଣମାନେ ଫିର୍ ଆଗ୍କେ ଦେଖିବେ ଆଉ ମୋର୍ ଶାଶ୍ର କେନ୍ତା ଗୀତ ଗାଇଛନ୍ ଯେ ଆପଣମାନେ ଶୁନବେ। ବହୁତ ବଢ଼ିଆ କରି ଗାଏସନ୍। ଏନ୍ତା ଯେନ୍ ଗାଏସନ୍ ବେଲେ କାର୍ତ୍ତିକ ବୁଡ଼ା ଗୀତ ଗାଏବେ କି କେନ୍ ବହିମାନଙ୍କର ଗୀତ ମାନେ ନାଇଁ କେଁ, ପୁଅ ଜିନ୍ତିଆ ବହି ରଖିଥିସନ୍ ହେନ୍ତା ଗାଏସନ୍, ଭାଇ ଜିନ୍ତିଆ ବହିମାନଙ୍କର ଗୀତ ମାନେ ହେନ୍ତା ରଖିଥିସନ୍ ଗାଏସନ୍। ଆଉ ଲକ୍ଷ୍ମୀ ପୁରାଣ ହେନ୍ତା ମାନେ କିନି ଗାଏସନ୍। ବାକି ହେତେ ଆଉ ଦେଖିକରି ନେ ଦିଶେ ମତେ, ହେତେ ଦେଖିକରି ଆଉ ଗାଇ ନାଇଁ ପାରେ ବଲସନ୍। ବାକି ସେମାନେ କିନି ମନେ ରଖି ରଖିକରି ବି କେତେ ଶୁନି ଶୁନି ବି ପେଟ୍ କରି ନେଇଥିସନ୍। ତ ସେ ଗୀତ ମାନେ ଗାଇଛନ୍ ସେନୁ, କୃଷ୍ଣଙ୍କ ଗୀତ ମାନେ ସବୁ, କାର୍ତ୍ତିକ ବୁଡ଼ା ଗୀତ ସେଟା। ତ ଆପଣମାନେ ଆଗ୍କି ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଯେ ଦେଖିବେ। ଆଉ କିଛି ବି ଅଲଗା ଭିଡ଼ିଓ ମୁଇଁ ଏଥୁ ନାଇଁ ଦେଇନ, ଆଉ ଯେତେ ବି ହେଇପାରିଛେ କିନି ଟିକେ ଟିକେ ମୁଇଁ ଏଇଟା ଆପଣମାନଙ୍କୁ ଦେଇ ନେଇଛେଁ। ଅନ୍ଧାର ବି ଦିଶୁଛେ ଆଉ ମୁଇଁ ବି କିଛି କିଛି ଆଉ ମୋର୍ ନିଜ ମାନେ ନିଜକେ ଦେଖେଇ ବି ନାଇଁ ପାରି। ତ ଏଇଟା ଦେଖୁନ୍, ସମସ୍ତେ ଉହୁଲଉଛନ୍। ଆଉ ମୋର୍ ଶାଶ୍ ପୁରା ମାସେ ତକ୍ କାର୍ତ୍ତିକ ଗାଧିଛନ୍। ଆଉ ସେମାନେ ଆମକୁ ବି 5 ଦିନ ହେଲେ ଗାଧବ ବେଲି, ତ ମୁଇଁ ହେଟା ଯେନ୍ ଯାଇଥିଲି ଭିଡ଼ିଓ ମାନେ କହିଛେଁ। ତ ସବୁଦିନ କେତେ କର୍ମି, ଆଉ ସେ ଗୀତ ମାନେ ତ ଗାଉଛନ୍, ଦିନେ ମୁଇଁ ଭିଡ଼ିଓ ଦେମି ବେଲି ଆପଣମାନଙ୍କୁ ମୁଇଁ ଦିନେ ଭିଡ଼ିଓ ଦେଇଛେଁ। ତ ବହୁତ ବଢ଼ିଆ କରି ମୋର୍ ଶାଶ୍ ଗୀତ ଗାଇଛନ୍। ଆପଣମାନେ ଫିର୍ ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଯେ ଶୁନବେ କେତେ ସୁନ୍ଦର କରି ଗାଇଛନ୍ ଯେ, ଆଉ ବହୁତ ବଢ଼ିଆ କରି ଗାଏସନ୍। ଆଉ ମୋର୍ ଶାଶ୍ର ଗୀତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ ସିଓର କମେଣ୍ଟ କରି କରି କହେବେ।
ହାରି ଯାଇ ଦୁଇ କୁଣ୍ଡଳ ଦେଲେ ରାଇକୁ ବନ୍ଧା, ଦୁଇ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। କଣ୍ଠର ପଦକ ହାରକୁ ଦେଲେ ରାଇକୁ ବନ୍ଧା, ତିନି ମୁଠି ଜୁଆ ଖେଳିଣ ପ୍ରଭୁ ସାରଙ୍ଗଧର। ହାରିଣ ରତନ ମୁଦ୍ରିକା ଦେଲେ ରାଇ ଛାମୁର, ଚାରି ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା।
ଅଙ୍ଗ ଆବରଣ ସମସ୍ତ ଦେଲେ ରାଇକୁ ବନ୍ଧା। ପାଞ୍ଚ ମୁଠି ଜୁଆ ଖେଳିଣ ପ୍ରଭୁ ସାରଙ୍ଗଧର। ଏହି ଖେଲେ ପ୍ରଭୁ ହାରିଲେ ଧନ ଭଣ୍ଡାର ଘର। ଛଅ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। ଜଗତ ଅଟଇ ମୋହର ତୁହି ରଖ ଗୋ ବନ୍ଧା। ସାତ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। ଦରହାସେ ରହି କହନ୍ତି ତୁମେ ରହିଲ ବନ୍ଧା। ଜୁଆ ଖେଳ ଯହୁଁ ହାରିଲେ ପ୍ରଭୁ ବ୍ରହ୍ମାଣ୍ଡପତି। ଆନନ୍ଦିତ ମନେ ରହିଲେ ସିନ୍ଧୁ ରାଜା ଦୁହିତି। ଜୁଆ ଖେଳ ଯହୁଁ ସରିଲା, ରାତ୍ର ଶେଷ ବି ହେଲା। ଦ୍ୱିଜ ନାରାୟଣ ସେ ପାଦ ପଦ୍ମେ ଶରଣ ଗଲା। ପ୍ରଭୁଙ୍କ କୃପାରୁ ଲେଖଇ ବ୍ରତ ବିଧାନ ମୁହିଁ। ହୃଦୟ ନ ମାନେ ମୋହର ଦୋଷ ଧରିବ ନାହିଁ। ଶ୍ରୀପଦ୍ମ ପୁରାଣେ ଉତ୍ତର ଖଣ୍ଡ ବ୍ରତ ବିଧାନ। ପ୍ରାକୃତ ଭାବରେ ଲେଖଇ ଭାବି ଦ୍ୱିଜ ନାରାୟଣ। କର କୃପା
ମୋଠାରେ ଆହେ ପାର୍ବତୀ ବର କରତର ହୋଇ ଦୁରିତ।
ତା ଜନ୍ମିଛି ଆନନ୍ଦ ହେଲେ ତ କୃଷ୍ଣକୁ ଶୁଆଇ ତୋଲେ, ବିଜୁଳି କନ୍ୟାକୁ ଧରିଲେ କୋଲେ, ଚାଲିଲେ ବଡ଼ ଦାଣ୍ଡରେ ମୋ କୃଷ୍ଣ ଗୋ। ବନ୍ଦିଶାଲେ ପହଞ୍ଚିଲେ, କଂସର ଡଗର ଯାଇ ରହିଲେ ଗୋ। ତାହା ନଗରବାସୀ ଜାଣିଲେ ମୋ କୃଷ୍ଣ ଗୋ। ତହୁଁ କଂସ ପରବେଶ ଅଷ୍ଟମ ଗର୍ଭ କରିଛେ ଶେଷ ଯେ। ଆଜି ମାରିବି ତୋହର ଶିଷ୍ୟ ଦେବକୀ ଗୋ। ଦେବକୀ ହେଲା କାତର, ପୁଅ ନୁହେଁ ଭାଇ ଦୁଇଟା ଛାର ଗୋ। ତିଲେ ତୁଣ୍ଡ ସଖା ହେବ ମୋର ମୋ କୃଷ୍ଣ ଗୋ। ପାଦରେ ପଡୁଛେ ମୁଇଁ, ତୋର ଘରେ ନେଇ ରଖିବୁ ତୁଇ ଯେ। ପୁଷି ପାଳନ କରିବୁ ତୁଇ ମୋ ଭାଇ ଗୋ। କଂସ ହେଲେ ତୋର, କଂସ ତୋର ବର ହେଲା, ଦେବକୀ ହସ୍ତରୁ ଛଡ଼ାଇ ନେଲା ଯେ। ଯାଇ ଶିଲା ପାଶରେ ମିଳିଲା ମୋ କୃଷ୍ଣ ଗୋ। ଆରେ ଆରେ କଂସାସୁର, ମତେ କି ମାରିବୁ ଶକତି ତୋର ଗୋ।
ଗୋପେ ବଢୁଛି ଶତ୍ରୁ ତୋହର ମୋ କୃଷ୍ଣରେ। 8 ବରଷ ପୂରିବ ତାର ହସ୍ତେ କଂସ ଜୀବନ ଯିବ ଗୋ। ଆଉ ତୋତେ କେ ରକ୍ଷା କରିବ ମୋ କୃଷ୍ଣରେ? ପାଇଲା ହେ ନୀଳାଞ୍ଚଲେ ଯାଇ ବିହରିଲା ଈଶ୍ୱର ହେ। ପଞ୍ଚରେ ଗୁଣ୍ଡିଚା ଜାତ 5 ଦିନର କଥା ନ ରହେ ହିତ ହେ। କିମ୍ପା ନଗ୍ର ବାହାରେ ରହିଛ ଈଶ୍ୱର ହେ। କାଶୀ ତୀରେ ତୁମ ଘର, ବ୍ୟାଘ୍ର ଭାଲୁଙ୍କର ନଗ୍ର ମନ୍ଦିର ହେ। ଡର ଭୟରୁ ହେଲ ବାହାର ଈଶ୍ୱର ହେ। ଯେଉଁଦିନ ଥିଲା କାଶୀ ସେବା କରୁଥିଲେ ସହସ୍ରେ ଦାସୀ ହେ। ଏବେ ଜଳରେ ଯାଉଛ ଭାସି ଈଶ୍ୱର ହେ। ଏକ କହୁଅଛି ମୁଇଁ ଏହାର।